ଏମ୍ସ ଭୁବନେଶ୍ୱରର ବର୍ନ ୱାର୍ଡ ଅତି ସମ୍ବେଦନଶୀଳ ଅଞ୍ଚଳ ଭିତରେ ଚିକିତ୍ସିତ ହେଉଛନ୍ତି ଅନେକ ଗୁରୁତର ରୋଗୀ। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି, ଆଉ ବାହାରେ ଚାଲିଛି ହୋହାଲା, ବାଡ଼ିଆପିଟା। ଭିତରେ ପଶିବାକୁ ଜିଦ୍ ଧରିଛନ୍ତି ନେତା ଓ କର୍ମୀ। ଅଡ଼ି ବସିଛନ୍ତି, ଧସେଇ ପଶୁଛନ୍ତି, ଧମକାଉଛନ୍ତି, ଦୁଆର ମୁହଁରେ ଜଗି ବସିଛନ୍ତି। ପରିବେଶ ଏମିତି ଯେ ହସ୍ପିଟାଲ ତ ନୁହେଁ, ଯେପରି ମାଛ ହାଟ। ରାଜନୈତିକ ଦଳର ଏଭଳି ହୋହାଲାରେ ଅଣନିଶ୍ୱାସୀ ରୋଗୀ।
ଆମେ ତ ଯାହା ପେସେଣ୍ଟଙ୍କ ଆଟେଣ୍ଡାନ୍ସ ଡିଷ୍ଟର୍ବ, ଡକ୍ଟରମାନେ ବି ବହୁତ ଡିଷ୍ଟର୍ବାନ୍ସ ହେଇଛନ୍ତି। ମାନେ ଠିକ୍ସେ ବି ପେସେଣ୍ଟ ମୁଁ ଦେଖିପାରୁନାହାନ୍ତି, ଏତେ ହୋଲା ଗୋଲାରେ ଲୁଚିକି ଯିବାକୁ ପଡ଼ୁଛି ଡକ୍ଟରମାନଙ୍କୁ। ଆମେ ତ ଛାଡ଼, ଆମେ ବି ବହୁତ ଲୁଚିକି ଯାଇଛୁ। ଆମକୁ ବି ଠିକ୍ସେ ଡକା ହେଇ ବି ପାରୁନି। ଆମେ ପେସେଣ୍ଟକୁ ଦରକାର ହେଉଛି ବି ଆମେ ଯାଇପାରୁନୁ ଭିତରକୁ। ମାନେ ଏମିତି ସ୍ଥିତି ହେଇଥିଲା। କାଲି ରାତିରେ ତ ବହୁତ ହଙ୍ଗାମା ହେଲା। ଆମକୁ ତ ଆମେ ଏଇଠି ଶୁଆ ବସା କରୁ, କିନ୍ତୁ ଆମକୁ ପୋଲିସ ମାନେ କହିଲେ ପଛପଟୁ ଯାଅ, ପଛପଟେ ବାହାରେ ରହିଲୁ, ବର୍ଷା ହେଲା। ପୁଣି କହିଲେ ପଛ ଆଉ ସେ ଘରକୁ ଯାଅ, ପୁଣି ସେ ଘରୁ ବାହାରିଲେ। ଆମେ ବହୁତ ହଇରାଣ ହେଇଛୁ। ଆଉ ଖିଆପିଆ ବି ଠିକ୍ସେ କରିନୁ କାଲି, ଆଉ ପେସେଣ୍ଟ ପାଖକୁ ବି ଯାଇପାରିଲୁନି, ଆମକୁ ଛଡ଼ା ହେଉନଥିଲା।
ଶନିବାର ଦିନରୁ ରାତି ଅଧ ଯାଏଁ ଏମ୍ସ ବର୍ନୱାର୍ଡ ଭଳି ଅତି ସମ୍ବେଦନଶୀଳ ସ୍ଥାନରେ ଦେଖିବାକୁ ମିଳିଥିଲା ବିଭିନ୍ନ ରାଜନୈତିକ ଦଳର ନେତା ଓ ନେତ୍ରୀଙ୍କୁ। ପୋଡ଼ାଜଳାରେ ଗୁରୁତର 16 ବର୍ଷର ନାବାଳିକାଙ୍କୁ ଭେଟିବାକୁ ଅଡ଼ି ବସିଥିଲେ ବିଭିନ୍ନ ଦଳର 100ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ। ସୁରକ୍ଷାକର୍ମୀ ବାରଣ କରିବାରୁ ସରକାରୀ ବିରୋଧୀ ନାରାବାଜିରେ କମ୍ପିଥିଲା ଏମ୍ସ କ୍ୟାମ୍ପସ। ବଡ଼ କଥା ହେଲା, ଏମ୍ସ ବର୍ନୱାର୍ଡରେ ବଳଙ୍ଗା ପୀଡ଼ିତାଙ୍କୁ ଛାଡ଼ି ଆହୁରି 15 ଜଣ ଗୁରୁତର ରୋଗୀ ଚିକିତ୍ସିତ ହେଉଥିଲେ। ରାଜନୈତିକ ଦଳର କର୍ମୀଙ୍କ ଏଭଳି ଭିଡ଼ ପାଇଁ ଯଦି ରୋଗୀ ସଂକ୍ରମିତ ହୋଇଥାନ୍ତେ, ତାହେଲେ ସେଥିପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଭିତରକୁ ଗଲାବେଳକୁ ପୁରା ସାନିଟାଇଜ୍ ହେଉଛୁ, ଗାଉନ୍ ପିନ୍ଧୁଛୁ, ମୁଣ୍ଡରେ କ୍ୟାପ୍ ପିନ୍ଧୁଛୁ, ମାସ୍କ ପିନ୍ଧୁଛୁ, ବହୁତ ଇଏ କରିକି ମୋବାଇଲ ନେଉନୁ, ହାତରେ କିଛି ପିନ୍ଧିବୁନି, ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ଯାଉଛୁ, କିନ୍ତୁ ଛୁଇଁବାକୁ ମନା। କିନ୍ତୁ କାଲି ଯେଉଁ ଭଳିଆ ପରିସ୍ଥିତି ହେଲା, ଏତେ ଲୋକ କେଉଁଠୁ କେଉଁଠୁ ଆସିଛନ୍ତି, କ'ଣ ନାହିଁ, ଆମ ସେମାନେ କ'ଣ ଦାୟୀ ହେବେ? ପେସେଣ୍ଟ ଆମର କିଛି ହେଲେ ସେମାନେ କ'ଣ ଦାୟୀ ହେବେ କି? ଆନ୍ତରିକତା ମୁଁ କାହିଁ ଜାଣିପାରିଲିନି। ଆନ୍ତରିକତା ଯଦି ଥାଆନ୍ତା, ଏଇଭଳିଆ ସିଚୁଏସନ୍ ବର୍ନ ସେଣ୍ଟରରେ ଇନଫେକ୍ସନ୍ ଏତେ ମାତ୍ରାରେ ବଢ଼ିଯିବ ସେ ଜାଣିଥିଲେ ଏତେ ଲୋକ ଗ୍ୟାଦରିଂ ହେଇନଥାନ୍ତେ କି କୌଣସି ରାଜନୈତିକ ଦଳ ଏମିତି ଇଏ କରିନଥାନ୍ତେ।
ରାଜନୀତି କରିବା ରାଜନୈତିକ ଦଳର ଧର୍ମ, ହେଲେ ହସ୍ପିଟାଲ ଭଳି ସମ୍ବେଦନଶୀଳ ଅଞ୍ଚଳ ବିରୋଧ କି ପ୍ରତିବାଦ କରିବାର ସ୍ଥାନ ନୁହେଁ। ରାଜନୀତିର ରୁଟି ସେକିବାକୁ ହସ୍ପିଟାଲକୁ ବାଛି ପାରିବେନି କୌଣସି ବି ପଲିଟିକାଲ ପାର୍ଟି। ନା ଶାସକ ଦଳ ବୋଲି ପ୍ରଭାବିତ କରିପାରିବେ, ନା ବିରୋଧୀ ଦଳ କହି ଜୋର ଜବରଦସ୍ତ କରିପାରିବେ। ରୋଗୀଙ୍କୁ ସଂକ୍ରମଣ ଭୟରୁ ଦୂରେଇ ଅତି ସତର୍କତାର ସହ ଚିକିତ୍ସା ଚାଲିଥିବା ବେଳେ ରାଜନୈତିକ ବ୍ୟକ୍ତିବିଶେଷ ସେଠାରେ ପଶିବାକୁ ସାହସ କଲେ କେମିତି? ଏପରିକି ହସ୍ପିଟାଲ ପକ୍ଷରୁ ଏନେଇ ସତର୍କ କରାଯାଇଥିଲେ ମଧ୍ୟ ବିରୋଧୀ ଯେଭଳି ସଂଯମତା ରଖିବା କଥା ସେଭଳି କଲେନି, ଯାହାକୁ ନେଇ ତେଜିଛି ରାଜନୀତି।
ଗୋଟିଏ ତିନି ଜଣ ଲୋକ ଭିତରକୁ ଜଣେ ଲୋକଙ୍କୁ ଧରି ପାରିଲେ ନାହିଁ। ଏ ଶାସନ ଚାଲିଛି ଯେଉଁଭଳି ଭାବରେ ରାଜ୍ୟରେ ଅରାଜକତା ଚାଲିଛି। ଗାର୍ଡିଆନ ମାନେ ଡରିଲେଣି ପିଲାମାନଙ୍କୁ ସ୍କୁଲ କଲେଜକୁ ଛାଡ଼ିବା ପାଇଁ, ଝିଅମାନଙ୍କୁ ବାହାରକୁ ବାହାରିବା ପାଇଁ ବାପା ମା ମାନେ ଡରିଲେଣି ଝିଅ ପିଲାମାନଙ୍କୁ ବାହାରକୁ ଛାଡ଼ିବା ପାଇଁ। ଇଏ ହେଉଛି ପରିବର୍ତ୍ତନର ସରକାର, ରଙ୍ଗ ବଦଳା ସରକାର ଏବଂ କେବଳ ତାଙ୍କ ଦଳୀୟ ପ୍ରଚାର କରିବା ସରକାର। ଇଏ କୌଣସି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରକାର ନୁହନ୍ତି। ଆମେ ବାରମ୍ବାର କହିଛୁ, ସରକାର ଚଳେଇ ପାରୁନାହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ ଦିଅନ୍ତୁ।
ଆମେ କେବଳ ଗୋଟିଏ ଜିନିଷ କହିବୁ, ଇଏ ସରକାର ଉପରେ କିଛି ବିଶ୍ୱାସ ନାହିଁ, କିଛି ଭରସା ନାହିଁ। ଇଏ କିଛି କରିପାରିବେ ନାହିଁ, କିଛି କରିପାରିବେ ନାହିଁ। କୌଣସି ଗୋଟେ ମହିଳାର କିଛି ଆଉ ତାଙ୍କ ଉପରେ ବିଶ୍ୱାସ ହିଁ ନାହିଁ। କାଲି ମଧ୍ୟ ଗୋଟେ ନୋଟିଫିକେସନ ଜାରି କଲେ, 5:30 ପରେ ଗୋଟେ ଝିଅ ଘରୁ ବାହାରି ପାରିବ ନାହିଁ। ତାମାନେ ଇଏ ସରକାର କୋଉ ଦିଗକୁ ନେଇକି ଯାଉଛନ୍ତି? ଅପରାଧୀମାନଙ୍କ ସାହସ ଏମିତି ବଢ଼ିଯାଇଛି, ଆଉ ୟାଙ୍କ ଉପରେ କୌଣସି ବିଶ୍ୱାସ ନାହିଁ। ଇଏ ପୁରା ଛାଡ଼ିକି ଯାଆନ୍ତୁ, ଆପଣ ଛାଡ଼ିକି ଯାଆନ୍ତୁ, ଆପଣ ରୁହନ୍ତୁ ନାହିଁ କି ମୁହଁ ଦେଖାନ୍ତୁ ବି ନାହିଁ, ଦରକାର ନାହିଁ ଆମକୁ କାହାର। କେବଳ ଏଇ ଝିଅଟାକୁ କେମିତି ବଞ୍ଚିବ ତା ଉପରେ କାମ କରନ୍ତୁ। ସ୍କିନ୍ ଯଦି ଦରକାର, ସ୍କିନ୍ ଯୋଗାଡ଼ କରନ୍ତୁ।
ଘଟଣାଟା ନିଶ୍ଚିନ୍ତ ଭାବରେ ଘଟିଛି। ଘଟିଲା ପରେ ରାଜ୍ୟ ସରକାର ତତ୍କ୍ଷଣାତ୍ ଯାହା କରିବା କଥା କରିଛନ୍ତି, ସମସ୍ତ ବ୍ୟବସ୍ଥା କରିଛନ୍ତି। ଆଜି ମଧ୍ୟ ଏୟାରଲିଫ୍ଟିଂ କରିଛନ୍ତି ଅଧିକ ଚିକିତ୍ସା ପାଇଁ। ଗୋଟେ ହସ୍ପିଟାଲ ପରିବେଶଟା ଗୋଟେ ସ୍ୱତନ୍ତ୍ର ପରିବେଶ। ରାଜନୀତି କରିବା ପାଇଁ ଆମକୁ ବହୁତ ଜାଗା ଅଛି, ରାଜନୀତି କରିବା ପାଇଁ କାହାକୁ କିଛି ମନା ନାହିଁ, କିନ୍ତୁ କେଉଁଠି କରିବା କଥା କେଉଁଠି ନ କରିବା କଥା, କାହିଁକି କଲେ, ଏ ପ୍ରଶ୍ନର ଉତ୍ତର ମୋ ଅପେକ୍ଷା ସେମାନେ ବେଟର ଦେଇପାରିବେ।
ରାଜନୈତିକ ଦଳଙ୍କ ଏପରି ଆଚରଣ ଦେଖି ବାଧ୍ୟ ହୋଇ ଏମ୍ସ ପକ୍ଷରୁ କ୍ୟାମ୍ପସ ଭିତରେ ଭିଡ଼ ନ କରିବାକୁ ନିର୍ଦ୍ଦେଶନାମା ଜାରି କରାଗଲା। ପରେ ପୋଲିସ ପକ୍ଷରୁ 163 ବିଏନ୍ଏସ୍ର ନୋଟିସ୍ ଲଗାଇ ସମସ୍ତଙ୍କୁ ଜବରଦସ୍ତି ବର୍ଣ୍ଣୱାର୍ଡ ଆଗରୁ ହଟାଇ ଦିଆଗଲା। Bureau report, Odisha reporter.